ନମସ୍କାର ପିଲାମାନେ, ଆଜି ଆମେ ବର୍ଗମୂଳ ବାହାର କରିବା ଶିଖିବା। ତ ପ୍ରଥମେ ଆମେ ବର୍ଗମୂଳ ବାହାର କରିବା 64ର। 64 ବର୍ଗମୂଳ ତ ଯେମିତି ହରଣ କରାଯାଏ ପାଖାପାଖି ସେମିତି, ଟିକେ ଡିଫରେଣ୍ଟ। 64ର ବର୍ଗମୂଳ ବାହାର କରିବା ପୂର୍ବରୁ ଆମେ ଦେଖିବା ତ ଦୁଇ ଦୁଇଟି ଅଙ୍କ ନେଇକି କ'ଣ କରାଯାଏ, ବର୍ଗମୂଳ ବାହାର କରାଯାଏ, ଯୋଡ଼ା ଅଙ୍କର ବର୍ଗମୂଳ ବାହାର କରାଯାଏ। ତ 64 ଦୁଇଟି ଅଙ୍କ 6 4କୁ ନେଇକି ବାହାର କରିବା ବର୍ଗମୂଳ। ତ ପ୍ରଥମେ ଆଉ ଗୋଟେ ବର୍ଗମୂଳ ନିୟମ କ'ଣ ନା, ସଂଖ୍ୟା ଗୁଡ଼ିକ ଯାହା ଗୁଣଫଳ ଗୁଣିକି ପକାଇବା ସେସବୁ କ'ଣ ଯୋଡ଼ା ଅଙ୍କର ଗୁଣଫଳ। ଯେମିତି 1 କେ 1, 2 ଦୁନେ 4, 3 ତିରି 9, 4 ଚଉ 16, 5 ପଞ୍ଚା 25, 6 36, 7 ସତା 49, 8 ଅଷ୍ଟା 64 ଆମେ ଏଠି ପକାଇ ପାରିବା, ହେଲା କି? କିନ୍ତୁ ହରଣରେ ଆମେ କ'ଣ 2 ତିରି 6, 3 ପଞ୍ଚା 15, 7 ତିରି 21 ମନ ଇଚ୍ଛା ପକାଇ ପାରୁଥିଲେ, କିନ୍ତୁ ଏଠି ସେମିତି ପକାଇ ପାରିବା ନାହିଁ, ସବୁ ଯୋଡ଼ା ଅଙ୍କର ଗୁଣଫଳ ପକାଇବା। ବୁଝିପାରିଲ କି ନାହିଁ? ତାହେଲେ 8 ଅଷ୍ଟା 64 ଦ୍ୱାରା ଡିଭିଜିବୁଲ୍ ହେଇଯାଉଛି। ତ ଆଉ ଗୋଟେ ଆମେ କ'ଣ ବାହାର କରିବା ନା, ଆଉ ଗୋଟେ ଆମେ ବାହାର କରିବା 121ର। 121, କିନ୍ତୁ 121 ଯେତେବେଳେ ତିନିଟା ଅଙ୍କ ହେଇଗଲା, ତିନୋଟି ଅଙ୍କ ହେଇଗଲେ କ'ଣ ହେବ ନା, ତିନୋଟି ଅଙ୍କ ହେଇଗଲେ ଶେଷ ଆଡ଼ୁ ଦୁଇଟି ଅଙ୍କକୁ ଯୋଡ଼ା କରିବା, ଯାହା ବଳି ପଡ଼ିବ ସେଇ ଅଙ୍କଟିକୁ ନେଇ ହରଣ କରିବା। ତ 21କୁ ଯୋଡ଼ା କରିଦେଲେ ଆଉ 1 ବଳି ପଡ଼ିଲା, 1 କେ 1। ତ 1 ପରେ ଆଉ ଓହ୍ଲେଇଲା କେତେ ନା 21 ଓହ୍ଲେଇଲା। ତ 1ରୁ 1 ହେଲା 0, ବାଁ ପଟେ 0 ବସେ ନାହିଁ। ତାପରେ 1ରେ 1 ମିଶାଇ ଦେବା, କେତେ ହେଇଗଲା ନା 2। ଏଟା ଆଉ ଗୋଟେ ଟ୍ରିକ୍ ହେଲା ବର୍ଗମୂଳର କ'ଣ ନା, ଯେଉଁ ଅଙ୍କଟି ପଡ଼ିକି ଭାଜକରେ ଭାଗଫଳରେ ଯେଉଁ ଅଙ୍କଟି ପଡ଼ିଥିବ ଯୋଡ଼ା ଅଙ୍କଟି, ସେଇଟା ତାପର ଭାଗ ବେଳକୁ କ'ଣ କରାଯିବ, ତାକୁ ମିଶାଯିବ। ମିଶିକରି କ'ଣ କରାଯିବ ନା ଭାଜକରେ ହରଣ କରାଯିବ। ତ ଏଠି 2 ହେଲା 1 1। ତ ଏବେ 21 କି ଡିଭିଜିବୁଲ୍ ହେବା ପାଇଁ ଆମେ କ'ଣ କରିବା ନା ଏଠି 1 କେ 1 ପକେଇଦେଲେ, ମାନେ 21 କେ 21 ହେଇଗଲା, ଯେ 21 21 ହେଲା 0। ତାହେଲେ କାହା ଦ୍ୱାରା ଡିଭିଜିବୁଲ୍ ହେଲା 121 ନା 11 ଦ୍ୱାରା। ତାହେଲେ 11ର ସ୍କୋୟାର ଯିଏ, 11 ଗୁଣନ 11 ଯିଏ କେତେ ନା 121। ତାପରେ ନେକ୍ସଟ ଆମେ କାଢ଼ିବା କେତେ ନା 1089ର। ପ୍ରଥମେ ତ ମୁଁ ଗୋଟେ 2 ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗମୂଳ ବାହାର କରିଦେଲି, ତାପରେ 3 ଅଙ୍କ ବିଶିଷ୍ଟ ସଂଖ୍ୟାର 121ର, ତାପରେ 1089 4 ଅଙ୍କ ବିଶିଷ୍ଟ ସଂଖ୍ୟାର ଗୋଟେ ବର୍ଗମୂଳ ବାହାର କରିବା। 4 ଅଙ୍କ ବିଶିଷ୍ଟ ହେଲେ ଦୁଇଟା ଅଙ୍କ ଦୁଇଟା ଅଙ୍କକୁ ଯୋଡ଼ା କରିବା, ଗୋଟେ ହେଲା 10, ଗୋଟେ 89। ପ୍ରଥମେ 10କୁ ହରଣ କଲେ 2 ଦୁନେ 4, 3 ତିରି 9 ପକାଇ ପାରିବା, ହେଲା କି? 4 ଚଉ 16 ଅଧିକା ହେଇଯାଉଛି। ତ ଏଠି କ'ଣ ହେଉଛି, 3 3 ପକେଇଥିଲେ 3କୁ ମିଶାଇ ଦେବା, 6 ହେଇଗଲା, 10 9 ଗଲା 1, ଓହ୍ଲେଇଲେ ଡବଲ ସଂଖ୍ୟା ଓହ୍ଲେଇବେ ବର୍ଗମୂଳର, ବୁଝିହେଲା କି? ହରଣରେ ଗୋଟେ ଗୋଟେ ଅଙ୍କ ଓହ୍ଲଉଥିଲେ, କିନ୍ତୁ ବର୍ଗମୂଳରେ ଡବଲ ସଂଖ୍ୟା ଓହ୍ଲେଇବେ। ହେଲା 189। ତ 6ର ପାଖରେ 1 2 3 4 ଏମିତି କୌଣସି ସଂଖ୍ୟା ପକାଇବା ଯେଉଁଟା ଏଇଠି ପକାଇ ପାରିବା। ତ ଦେଖନ୍ତୁ ଏଇଟା ଲାଷ୍ଟକୁ ଅଛି 9, 9 ଅଛି ମାନେ କାହାର ପଣିଖିଆରେ 9 ଅଛି, ଯୋଡ଼ା ଅଙ୍କ ଗୁଣିଲେ 1 2 1 କେ 1, 2 ଦୁନେ 4, 3 ତିରି 9, 3 ରହୁଛି। ତ ଏଠି 63 ତିରି ଦେଖେଇବା ପକେଇବା, 189 ହେଇଯିବ। 3 ତିରି 9, 3 16 18, 189 ହେଇଗଲା କି ନାହିଁ? ତ ଏମିତି ଟ୍ରିକ୍ରେ ଆମେ କ'ଣ କରିପାରିବା, ବର୍ଗମୂଳ ବାହାର କରିପାରିବା 189। ତୁମ ପାଇଁ ମୁଁ ଏକ କାମ ଦେଉଛି, ଏହାର ବାହାର କରିକି ମୋତେ ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। 1521ର ବର୍ଗମୂଳ ବାହାର କରି କହିବ, 1561ର ବର୍ଗମୂଳ କେତେ ହେବ। ଠିକ୍ ଅଛି। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କର। କମେଣ୍ଟ ସେକ୍ସନରେ 1521ର ବର୍ଗମୂଳ ଯିଏ କେତେ କମେଣ୍ଟ କର। ଜୟ ଜଗନ୍ନାଥ।